ବାପା।
Hey friends, welcome back to my channel Lifestyle with Lakshmi and another new vlog. ଆଜି ଗୋଟେ ଅଲଗା ବ୍ଲଗ୍ ହେବାକୁ ଯାଉଛି, ଆପଣମାନେ ଆଗକୁ ଦେଖିବେ, ବହୁତ କିଛି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଯାଏଁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଖୁବ୍ ସାରା କମେଣ୍ଟ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ହେଲେ ଲାଇକ୍ କରୁନାହାନ୍ତି, ଲାଇକ୍ କରିବାକୁ ଭୁଲି ଯାଉଥିବେ ଆଇଦର, ନହେଲେ ଲାଇକ୍ କରୁନଥିବେ ଆଉ କମେଣ୍ଟ ବି କରୁନାହାନ୍ତି। ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଯେଉଁଟା ଆମର ଭୁଲ ସେଟା ବତାନ୍ତୁ। ଏଥର ଚାଲନ୍ତୁ, ଆଉ ବେଶୀ ବକ୍ ବକ୍ ନ କରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାହବ। ନିଅ ଭାଉଜ, କ୍ୟାମେରା ତମେ ଧର, ମୁଁ ଟିକେ ଇଆଡ଼େ କାମ ଅଛି, ଟିକେ ସାରିଦିଏ। ଦେଖାଉ ସେ ବଢ଼ିଆ ଜିନିଷଟା କ'ଣ ଆମ
ବାପା ଉଠିକି ପଳେଇ ଆସୁଛନ୍ତି।
ଜଳା ବ୍ୟାଗଟା କହିଲେ ଜଳାଇବ।
ସିଝି ଯାଇଛି ନା ବାପା?
ଖାଉଛି।
ବାପା ବସିଥିଲେ ଚୁଲି ବାହାରେ, ଯେମିତି କ୍ୟାମେରା ବାଲା ପଳେଇ ଆସିଲେ।
ଭାଉଜ ଖାଇକି କହିବେ ବାପାଙ୍କ ରୋଷେଇଟା କ'ଣ ହେଇଛି।
ଭୁଟୁଣି ଭଳିଆ ଛୁନଛୁନିଆ।
ଖାଇକି କୁହ ଟେଷ୍ଟ କେମିତି ହେଇଛି ବାପାଙ୍କର ହାତ ତିଆରି। ଟେଷ୍ଟି, ମସ୍ତ, ସୁପର କହିବୁ ନା?
ଫାଣ୍ଟାଷ୍ଟିକ।
ବାପା ଚାଲ ଦେଖେଇବି। ବାପା ରୋଷେଇ କରୁଛନ୍ତି, ବାପା ରୋଷେଇ କରୁଛନ୍ତି। ଭାଉଜ କହିଲେ ବଢ଼ିଆ ହେଇଛି ବାପାଙ୍କ ତରକାରୀଟା।
ମୁଁ ଘରେ ଦଉଛି, ଘରେ ନେଇକି ଯାଉଛି।
ହଉ ଆସ, ଭାତ ଖାଇବା। ବାପା ରୋଷେଇ କରୁଛି। ବାପା, ଆଜି କେମିତି ଟିକେ ଏକ୍ସପିରିଏନ୍ସଟା କୁହ, କେମିତି ମାନେ ଫିଲ୍ ହେଉଛି ରୋଷେଇ କରିକି ବହୁ ବର୍ଷ ପରେ?
ହଁ, ସେ କାଟି ବହୁ ଦିନର ଅନୁଭୂତି।
ହଁ, ପୁଣି ଚୁଲିରେ। କେମିତି ଲାଗିଲା ବହୁତ ଦିନ ପରେ ରୋଷେଇ କରିକି?
ଭାରି ଖୁସି ଲାଗୁଛି, ଖାଲି ଖୁସିର ଘର ପୁରା ବଢିଯିବ।
इतनी खुशी, इतनी खुशी मुझे आज तक।
କରେଣ୍ଟ ନାହିଁ, ଗରମରେ ଗଡ଼ି ଯିବାକୁ ଇଚ୍ଛା ହେଉଛି। ରୋଷେଇ କର।
ସେଠି ପାଣି।
A few moments later.
ଯାଉନ। ଦେଖନ୍ତୁ କେମିତି ଖିନ ଭିନ ହେଇକି ସବୁ ପଡ଼ିଛି। ଉଠା। ଓଃ, କି ନାଜ! ଆଉ ଟିକେ ଯୋଉଠି ଛାଡ଼ିଲୁ, ଯୋଉଠି ଛାଡ଼ିଲୁ। ପଣସ ପାଚିଲେ ପଣସ ଖାଇବାକୁ ଆସିବ ହେଲା। ପଣସ ଖାଅନା?
ସିଏ ସବୁ ଖାଏ, ସେ ସବୁ
ମୋର ସବୁ ଭାଗ ବଣ୍ଟା ହେଇକି ରହିଛି। ସକାଳୁ ପୁରା ଲାଗିଛି ପୁରା ବଣ୍ଟା ବଣ୍ଟି, ପୁରା ଘର ସାରା ବିକ୍ରି ହେଇକି ପଡ଼ିଛି। ହାଲତ ପୁରା ଖରାପ।
24 hours later.
ତୋ ବାପା କେତେବେଳେ ଯିବେ? କୋଉଠି? ଏଇ ମିଠା ଅଛି ସେ ତଳ କବା ତଳ ଯୋଉଟା, ଆଉ ଏ ଆମ୍ବଟା ଦେଇଦବ ତା ଭିତରେ ପଶେଇକି, ଏଇ କଦଳୀ ଆ ଭିତରେ ଦେଇଦବ ହେଲା। ଚାଲ ଚାଲ, ସବୁ ହେଲା ତ? ଚାଲ ଚାଲ, ମୁଁ ଯାଉଛି। ହଁ, ସାଇକେଲ ନେଇକି, ମୋ ହିରୋ ହୋଣ୍ଡା ନେଇକି ମୁଁ ଯାଉଛି ମୋ ଦେଇ ଘରକୁ। ଏଇ ଦେଖନ୍ତୁ, ରଜ ଭାର ମିଲି ଗୋଟେ ବ୍ୟାଗ ଧରିଛି, ରଜ ଭାର ଯାଉଛି।
ତମେ କଣ ଯିବ ନା? ଦିଦି ଖାଲି ଏକା ଯିବା, ଦିଦି ଏକା ଯିବେ।
ଜୁତା ତମେ କଣ ଯିବ ନା? ମୁଁ ଏକା ଯିବି, ମୁଁ ଏକା ତତେ ନାଇଁ, ମୁଁ ନାଇଁ ତୁ ଦିଦି ସାଙ୍ଗରେ। ବାପା ଘରଟା ଭାଉଜ କବାଟ ଦେଇଦବ। ହଁ, ମୁଁ କାଟିଦେବି,
ଭିଡିଓରେ ବାପା
କାଟିଦେବି।
କୃତିକା।
କୃତିକା
ଭାଇ, ଏଇ
ହବଟି ମତେ
ହଁ, ହେଇଯିବ ମତେ ମୋର ବଡ
ମୋ ଜୁତା ଦେହରୁ ପୁରେଇକି କିଏ ନେଇଯାଇଛି ମୋର ପୁରା ବଡ଼ ହଉଛି।
ନା ତ ଜଣା ପଡୁନି।
ଦେଇନୁ କି ଜାମା କି ପ୍ୟାଣ୍ଟ ମୁଁ ଯାଉଛି। ଏଉଠି ଏତିକି ତ ସେପା ମୁଁ ନୂଆ ଭଲ ମାନେ ସଜବାଜ ହେଇଗଲେ ବି ଚିହ୍ନିବେ ସେଇ ଆଉ।
अरे कहना क्या चाहते हो?
ଓଇ, ତୁ କାଇଁ ଫୋପାଡ଼ି ନାନିଆ ମାରୁଛୁ? କୃତିକା, ତୁ ଯିବୁ?
ନା, ସେ ଜୋତା ନ ଆଣୁ, ସେ ପଳେଇ ଆସିବ ମିଲି ସାଙ୍ଗରେ। ଲୋ, ସାଇକେଲ ଚାବି କେତେ ଦିଅ ଲୋ, ସେଇ ଟଙ୍କା ହେଇଯିବ।
ଓହୋ, କି ଗରମ ଲାଗୁଛି।
ହିରୋ ହୋଣ୍ଡା ଚାବି ଆଣିନି, ପଳେଇ ଆସିଛି।
ଏଇ ପଣସର ଏଇ ଅବସ୍ଥା କି ଦେଖାନ୍ତି ପଣସ ବିଚିତ୍ର ଅବସ୍ଥା ଏଇ।
ଖିନ ଫିନ୍ କରି ପକେଇଛନ୍ତି ପଣସଟା, ଖିନ ଫିନ୍ କରି ପକେଇଛନ୍ତି। ମୋ ଲୁଗା ମୁଁ ଓଦା କରିଦେଇଛି ଏତେ ଜୋର ମାନେ ମୁଁ କାଟିବି ବୋଲି।
ହେଇ ହେଇ
ଟିକେ ଟିକେ ଥଣ୍ଡା ଲାଗୁଛି, ଶୁଖିଗଲାଣି ମୋ ଇଏ। ଭାରୁଆ କରିଦେଲା ଲାଷ୍ଟକୁ ମତେ। ହେଇନାହିଁ, ମତେ ହଉନି ଏ ବ୍ୟାଗଟା, ମାନେ ଆଉ ଟିକେ ବଡ଼ ହେଇଥାନ୍ତା। ହେ, ଛୋଟ ହେଇଗଲା।
ଦେଇ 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 ଦେଇ, ଆମେ ଚାବି ଖୋଲୁଛି ଝିଅ ପୁଅ।
ଚାବି ଖୋଲୁଛି, ଦେଖ ଦେଖ ଦେଖ, ଟିକେ କେଡି ବକଟେ ହବ, ସେ ଚାବି ଖୋଲୁଛି ସାଇକେଲର।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଚାବି ଖୋଲୁଛୁ କହୁଥିଲୁ। କମେଇ ଦେ, ଜୁମ୍ କମେଇ ଦେ। ନହେଲେ ମୋଡ଼ି ପକଉଛି, ଖାଲି ମୋଡ଼ି ପକଉଛି। ହଇ, ମୁଁ ଏଇଟା ଚଲେଇମି କିନ୍ତୁ ଏଇଟା ବାଜିବ ହୁଣା ଗୋଡ଼।
ଦୀପୁ।
କମେଇ ତ ଜୁମ୍।
ହଁ।
ଉଠ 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 ଉଠ। ନା, ତମେ ନୁହଁ।
ଜୁତା ଆଣିବି
ମାଲୋ, ଚଲେଇ ପାରିବି ନା ସାଇକେଲ?
ପରା। ଗୋଟେ କେରିଲେ ନଦେଲେ ହବନି ନା?
ଗଳେଇ ପକେଇଦେମି କୋଉଠି।
ନା।
ହେଇଲୋ, ଏଇଟା ଦେଲୋ। 50 କିଲୋର ଜିନିଷ ନେଇକି। ନା, ଘରକୁ ଘରକୁ ଘରକୁ। ଏ ଭାଉଜ ଆସୁଛନ୍ତି, ସଜ କରିଦେବେ, ଲିପଷ୍ଟିକ୍ ଲଗେଇଦେବେ। ଯା ହଲୋ, ଲିପଷ୍ଟିକ୍ ଲଗେଇଦେବେ, ଘରେ ଯା ଭାଉଜ। ଓ, ଆମେ ଚାଲିଲୁ। ନା, ଦିଦି ଦେବା, ଦିଦି କତିକି।
15 minutes later.
କରିମି ଭାଇ, ଛାଡ଼ିବି ନାହିଁ। ହେ, ଆଖି ଗୁଡ଼ା ଜଳୁଛି ପୁରା, ଏବେ ଜଳୁନି। ଫାଷ୍ଟ ଯେତେବେଳେ ହେଇ, ଏବେ ଟିକେ ଜଳିଲା ପୁରା ନାଗିନ, ପୁରା ଡିଟୋ ନାଗିନ। କଣ ଜିନିଷଟା କଣ ଲୁଣ ତଳକୁ ଅନେଇଲା ଟାଇପ୍ର ଇଏ ହବ, ପୁରା ନାଗିନ ଭଳିଆ ଦେଖା। ଓ, ତଳକୁ ମାନେ ନର୍ମାଲି। ହଁ, ଓ
ପାଣି।
ତଳକୁ ଅନେଇକି ଉପରକୁ ଯେତେବେଳେ ଅନେଇଲା ପୁରା ନାଗିନି ନାଗିନି ନାଗିନ କଲେ ଯେମିତି ଟିଭିରେ ଜଳେନି ନା, ଏମିତି। ଖାଇବା ଚାଲ, ମାଛ ଭଜା ଆଉ ମାଛ ତରକାରୀ।
ଦେଖି ଯାଅ ନା କୋଉଠି ଆଣିକି ଆସିଲି ଖାଇନି।
ତମର ଲଙ୍କା ନାହିଁ? ଲଙ୍କା କି ଏକ ଅନ୍ଧାରିଆ ଦେଖା ହବ, ମୁଁ ଭିଡ଼ିଓ କରିପାରିବି ନା। ଆରେ ହେଇ ହେଇ, ପଡ଼ିଲା। ତା ନିଶ ଯାଉନି ନା, ତା ନିଶଟା ବଢିଆଟେ ନା। ଏ ମାଉସୀ, ଖୁସି ମାଉସୀ, ତା ନିଶ ନା ଫାଳେ କଳା ଫାଳେ ଧଳା। ଖାଇବୁ କିଆ? ତାକୁ ଦଉନୁ କଣ ଗୋଟେ ଖାଇବ ସେ। କିଏ କୁଆଡ଼େ ଯିବେ? ଏଇଠି ସବୁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧା ଚାଲିଛି, ଫଟୋ ଫଟୋ ଉଠା ହବ। କିନ୍ତୁ କଣ କେତେ ହଳ ହଳ ହଉଛନ୍ତି।
କିଛି ନାହିଁ, କଣଟେ ନାହିଁ, କଣଟେ ନାହିଁ।
କିଛି ନାହିଁ ମାନେ ଏଇଟା ହିଁ ଠିକ ନା କଣ ଦେଖାଉଛି? ଫଟୋ ସୁଟ୍ ଚାଲିଛି।
ଲୋନା, ଇଏ ସତରେ ଭିଡିଓ ବନଉଛି, ତାକୁ ନେଇକି କନି ଯୋଉ ବ୍ଲଗରେ ପକେଇବ, ଠିକ ନା? ଓଇ ଅନା, ଦେଖ ଆୟୁଛି, ମୁଁ ଡାଉନଲୋଡ କରିଦେବି ସେ ବ୍ଲଗଟାକୁ।
Don't call ମି ମାଉସୀ। ମୁଁ ଏତେ ବି ବୁଢୀ ହେଇନାହିଁ, ମତେ ମାଉସୀ ଡାକୁଛ।
ବେଙ୍ଗଲି ବେଙ୍ଗଲି ବେଙ୍ଗଲି। ଆଉ ଦେଖ, ମୁଁ ସଜବାଜ ହେଇଥିଲି, ସେ ମୋର ଖାଲି
ହଇ, ବର୍ଷା ପକେଇଲା। ଏପଟରେ ଦେଖନ୍ତୁ
ଚାଲି ଚାଲି ଆସିବ ନା, ଏମିତି ଚାଲି ଚାଲି, ଏମିତି ଚାଲି ଚାଲି, ଏମିତି ଚାଲି ଚାଲି ଆସିବ।
କଣ ଏପଟ ରିଲ୍ସ ଚାଲିଛି, ଏପଟ ରିଲ୍ସ ଚାଲିଛି, ଏପଟ ବି ରିଲ୍ସ ଚାଲିଛି।
ମୁଁ ଦେଇନି ଲୋ ଇଏ।
ଇଫେକ୍ଟ ଦେଇନେଇ ଚଲେଇ ଦେଇଛି।
ନା, ସ୍ଲୋ କରିନି।
ଇଏ ଦେଖ ଦେଖଣା ହାରି, ମୁଁ ବି ଦେଖଣା ହାରି। ଗୋଟେ ରିଲ୍ସ ପାଇଁ କେତେ ଥର ଦେଖ। ନା ସ୍ଲୋ ମୋସନ କି?
ଚୋପା ଖାଇନୁ ନା ରେ,
ଟିକେ ଷ୍ଟାଇଲ ମାରେ, ଧୀରେ ସ୍ଲୋ ମୋସନରେ ଚାଲିବୁ।
ତୁ ଆସୁଛୁ ସେଇ ବାଟେ ପଶୁଛୁ, ଏଇ ବାଟେ ବାହାରିକି ଆସୁଛୁ।
ଛନ୍ଦିକି ଆସିବୁ। ଇଏ ଡେମୋ ଦେଖେଇବେ ଆଇଲା ଦୀପାରାଣୀ ରାଉତ। ଦେଖ କ୍ୟାଟ୍ ୱାର୍କ ଚାଲି ଏମିତି କରିବୁ ହେଲା।